ସୁରେନ୍ଦ୍ର ସାଏ ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାକେ ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ବୀର ସୁରେନ୍ଦ୍ର ସାଏ ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ଆରେ, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାକେ ମାନ୍ୟତା ଆମର ଦାବି। ଆମର ଭାଷା ଆମର ଗୌରବ। ଆମର ଭାଷା ଆମର ଗୌରବ। ଆରେ, ଆମର ଭାଷା ଆମର ଗୌରବ। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ସାମନାନୁ, ସାମନାନୁ ଉଠା। ଆମେ ଉଠେଇ ଦଉଛୁ ସବୁ। ପେପର ବାଲେ, ଆମେ ଉଠେଇ ଦଉଛୁ। ଆମେ ଉଠେଇ ଦଉଛୁ, ତୁମେ, ଏ ନିଜାମ, ପଛକେ ଆସ।
ଆମେ ବି ଦାଦାର ସାଙ୍ଗେ ଅଛୁ।
ଏ, ଥୋଡ଼ି ଜାନିଛେ, ତମର ଦାଦା ସାଙ୍ଗେ ଅଛ।
ଜାନବ ବୋଲେ କେନ ଦାଦା?
ନନ୍ଦା ବାବୁ, ତମେ ଜନାବ, ଆମେ ନାଇଁ ଜାନୁ। ଏ ଲାଇନରେ 25-30 ବର୍ଷ ହେଲା କାମ କରୁଛୁ।
ଆମେ ତ ନୂଆ ଲୋକ ଅଛୁ ନା ଦାଦା।
ହେଲେ ତୁମେ ଜାନି ହବ ଆମକୁ।
ଦାବି। ଆମର ଦାବି, ଆମର ଦାବି। ଆମର ଭାଷାକେ ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ। ମାନି ନେ, ମାନି ନେ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ। ମାନି ନେ, ମାନି ନେ। ଆରେ ନାଇଁ ମାନଲେ ନିଆଁ ଜଲବା। ଏ ରାସ୍ତାଘାଟେ ମାଡ଼ ହେବା। ଆରେ ରାସ୍ତାଘାଟେ ମାଡ଼ ହେବା। ଆମର ଭାଷାକେ ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ବୀର ସୁରେନ୍ଦ୍ର ସାଏ ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ। बोलो भारत माता की। बोलो भारत माता की। बोलो भारत माता की।
ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ମାଧବ ସିଂ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ କୁଞ୍ଜଲ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ଆଇରି ସିଂ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ବୈରୀ ସିଂ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ହଟ୍ଟା ସିଂ ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ! ଜୟ, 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 ଜୟ କୋଶଲ! बोलो भारत माता की! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଆଜି କୋଶଲ ସେନା ପକ୍ଷରୁ ଗୋଟେ ଶୋଭାଯାତ୍ରା ଚାଲିଛି, ମାନେ ପଦଯାତ୍ରା ଯେଉଁଟା କହିବା, ତାହେଲେ ପଦଯାତ୍ରା ଯାଉଛନ୍ତି ତାଙ୍କର ଗୋଟେ ଯେଉଁ
ବରଗଡ଼ର ବୀର ସୁରେନ୍ଦ୍ର ସାଏ ଛକରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ତଳେ କୋଶଲ କ୍ରାନ୍ତି ସେନାର ସଦସ୍ୟମାନଙ୍କ ଦ୍ୱାରା ଯେନ୍ ପଦଯାତ୍ରା ଆରମ୍ଭ ହେଇଛେ ପବିତ୍ର ପୀଠ ନୃସିଂହନାଥରୁ ସମ୍ବଲପୁର RDC office ପର୍ଯ୍ୟନ୍ତ, ତାହାକେ ସ୍ୱାଗତ କରବାର୍ ଲାଗି ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏ ଜାଗାରେ ସମବେତ ହେଇଛୁ। ଆମର ବି ଯେନ୍ ଦୀର୍ଘ ଦିନର ଦାବି ରହିଥିଲା ଯେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ କୋଶଲି ଭାଷାକେ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରନ୍ ବୋଲିକରି, ସେ ଦାବିକେ ନେଇକରି ସେମାନେ ଆଜି ପଦଯାତ୍ରା କରୁଛନ୍, ଯେନ୍ଟାକି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରୁଛେ। ଏବଂ ଇ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ନୃସିଂହନାଥର ପବିତ୍ର ପୀଠରୁ ପଦଯାତ୍ରା କରିକିରି ସାମ୍ବିଧାନିକ ଦାବିର ଯେନ୍ ସରକାରର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଅଭିନବ ପଦକ୍ଷେପ ନେଇଛନ୍, ସେଥିଲାଗି ସ୍ୱାଗତ କରମି ଏବଂ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାମି। ଏବଂ କେନ୍ଦ୍ର ସରକାରରେ ମୁଇଁ ମଧ୍ୟ ଦାବି କରୁଛେଁ ଯେ ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014-15 ମସିହାରୁ ଲିଖିତ ଭାବରେ ଦେଇଥିଲେ, ଦୁଇଥର ତିନିଥର ଲେଖିକି ଦିଆହେଇଛେ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଭାଷାର ମାନ୍ୟତା ପ୍ରଦାନ କରାଯାଉ, ସେଟାକେ କେନ୍ଦ୍ର ସରକାର ଯଥାଶୀଘ୍ର ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ। ଜୟ କୋଶଲ, ଜୟ କୋଶଲ। ଜୟ କୋଶଲ।